ବାଂଲାଦେଶରେ ହିଂସା ଜାରି ରହିଛି, କିନ୍ତୁ ଭାରତ ଓ ଓଡ଼ିଶା ପାଇଁ ଯାହା ଚିନ୍ତାର କାରଣ ପାଲଟିଛି ତାହା ହେଉଛି ବାଂଲାଦେଶର ଅନୁପ୍ରବେଶକାରୀଙ୍କର। ତେବେ ଓଡ଼ିଶାରୁ ସମୟ ସମୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଧରାଯାଇଛି, କିନ୍ତୁ ଯେହେତୁ ବର୍ତ୍ତମାନ ବାଂଲାଦେଶରେ ହିଂସା ଥମିବାର ନାଁ ନେଉନାହିଁ, ଆୱାମୀ ଲିଗ୍ର ମୁଖ୍ୟ ତଥା ପୂର୍ବତନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ବର୍ତ୍ତମାନ ଭାରତରେ ଅଛନ୍ତି ଏବଂ ବାଂଲାଦେଶରେ ଯେଉଁ ହିନ୍ଦୁ ରହିଛନ୍ତି ତାଙ୍କ ଉପରେ ଯେଉଁ ଚରମପନ୍ଥୀମାନେ ରହିଛନ୍ତି ବା ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ଆକ୍ରମଣ କରୁଛନ୍ତି ଏବଂ ଏଥିରେ ହିନ୍ଦୁମାନଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ଆସୁଛି। କିନ୍ତୁ ଠିକ୍ ଏହି ସମୟରେ ଯାହା ଓଡ଼ିଶା ପାଇଁ ଚିନ୍ତାର କାରଣ ରହିଛି ତାହା ହେଉଛି ବାଂଲାଦେଶ ଅନୁପ୍ରବେଶକାରୀ। ଯେହେତୁ ଜଳପଥ ସହିତ ଓଡ଼ିଶାର ତଟୀୟ ଅଞ୍ଚଳଗୁଡ଼ିକ ବାଂଲାଦେଶ ସହିତ ମଧ୍ୟ ସଂଯୋଗ କରୁଛି, ଅର୍ଥାତ୍ ଜଳପଥ ମାଧ୍ୟମରେ ବାଂଲାଦେଶରୁ ବାଂଲାଦେଶ ଅନୁପ୍ରବେଶକାରୀ ଓଡ଼ିଶାରେ ପ୍ରବେଶ କରିବାର ଅନେକ ସମ୍ଭାବନା ରହିଛି। କେବଳ ଓଡ଼ିଶା ନୁହଁ, ଭାରତର ଅନେକ ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀ ପଶିବାର ଅନେକ ଆଶା ମଧ୍ୟ ରହିଛି। ଯେଉଁଭଳି ଭାବେ ଆପଣ ଆସାମ କଥା କହିପାରିବେ, ପଶ୍ଚିମବଙ୍ଗ କଥା କହିପାରିବେ, ତ୍ରିପୁରା କଥା କହିପାରିବେ ଏବଂ ମେଘାଳୟ କଥା କହିପାରିବେ, ମିଜୋରାମ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ସମସ୍ୟା ଦେଖାଦେଇପାରେ, ଯେଉଁଠି ଯେହେତୁ ହିଂସା ଫଳରେ ଯେଉଁଭଳି ଭାବେ ରୋହିଙ୍ଗ୍ୟା ଶରଣାର୍ଥୀମାନେ ମ୍ୟାନମାରରୁ ଭାରତକୁ ଆସିଥିଲେ, ସେଇଭଳି ବାଂଲାଦେଶରୁ ଅନେକ ଶରଣାର୍ଥୀ ଭାରତ ଭିତରକୁ ପ୍ରବେଶ କରିବା ଏବଂ ଅନେକ ଅନୁପ୍ରବେଶକାରୀ ମଧ୍ୟ ୟାର ସୁଯୋଗ ନେଇ ଭାରତ ଭିତରକୁ ପ୍ରବେଶ କରିବାର ଅନେକ ଆଶା ରହିଛି। କିନ୍ତୁ ଏହି ସମୟରେ ଯେ ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ କହିଛନ୍ତି ଯେ ଜଳପଥ ଏବଂ ସ୍ଥଳପଥ ଉଭୟ ଉପରେ ତୀକ୍ଷ୍ଣ ନଜର ରହିଛି। ଭାରତ ସରକାର ଏବଂ ରାଜ୍ୟ ସରକାର ଏହି ବିଷୟକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେମାନେ ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଖାସ କରି ସେ କହିଛନ୍ତି ଯେ ଯଦି ବାଂଲାଦେଶରୁ ଅନୁପ୍ରବେଶକାରୀ ଆସନ୍ତି ତେବେ ଜଳପଥ ଏବଂ ସ୍ଥଳପଥ ଦେଇ ଆସିବେ ଏବଂ ଉଭୟ ଜଳପଥ ଏବଂ ସ୍ଥଳପଥ ଉପରେ ତୀକ୍ଷ୍ଣ ନଜର ରହିଛି। ମୁଁ ପୁଣି ଥରେ କହୁଛି, ଯେହେତୁ ବାଂଲାଦେଶ ଏବଂ ଓଡ଼ିଶାକୁ ଜଳପଥରେ ସଂଯୋଗ ରହିଛି ବା ଜଳପଥ ମାଧ୍ୟମରେ ବାଂଲାଦେଶରୁ ଓଡ଼ିଶାକୁ ପ୍ରବେଶ କରିହେବ, ଖାସ କରି ଆପଣ ଯାହା ପଶ୍ଚିମବଙ୍ଗକୁ ଯେଉଁ ଅଞ୍ଚଳ ଗୁଡ଼ିକ ଛୁଇଁଛି, ବାଲେଶ୍ୱର, ଦୀଘା କଥା କହିପାରିବେ ଆପଣ, ଏପଟେ ଜଗତସିଂହପୁର କଥା କହିପାରିବେ, ପୁରୀ ପର୍ଯ୍ୟନ୍ତ, ପାରାଦୀପ ପର୍ଯ୍ୟନ୍ତ ଅନେକ ଯେହେତୁ କୋଷ୍ଟାଲ ଏରିଆ ରହିଛି ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ବାଂଲାଦେଶରୁ ହୁଏତ ଜଳପଥ ଦେଇ ଅନୁପ୍ରବେଶକାରୀମାନେ ଓଡ଼ିଶାରେ ସମୁଦ୍ରର ରାସ୍ତାକୁ ଆପଣେଇ ପାରନ୍ତି ଓଡ଼ିଶାରେ ପ୍ରବେଶ କରିବା ପାଇଁ। ଯେହେତୁ ସେଠି ହିଂସା ଲାଗି ରହିଛି, ପୋଡ଼ା ଜଳାପୋଡ଼ା ଲାଗି ରହିଛି, ତେଣୁ ଅନେକ ସମ୍ଭାବନା ଅଛି ଯେ ୟାର ସୁଯୋଗ ନେଇ ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି ସେମାନେ ମଧ୍ୟ ଏହାର ମୌକା ନେଇ ଭାରତରେ ଏବଂ ଓଡ଼ିଶାରେ ଅନୁପ୍ରବେଶ କରିବାର ଏକ ସମ୍ଭାବନା ରହିଛି, ଯାହା ଉପରେ ରାଜ୍ୟ ସରକାର ଏବଂ ଭାରତର ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଜଳପଥ ଏବଂ ସ୍ଥଳପଥ ଉପରେ ମଧ୍ୟ ନଜର ରହିଛି ଯେ ଯେପରି ଭାବେ କୌଣସି ଅନୁପ୍ରବେଶକାରୀ ଭାରତରେ କିମ୍ବା ଓଡ଼ିଶାରେ ପ୍ରବେଶ ନ କରନ୍ତୁ।